ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 6 ଜାନୁଆରୀ 2025, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ଆଜିଠୁ ବଢ଼ିବ ଶୀତ, ଥଣ୍ଡା ପ୍ରକୋପରେ ଅସ୍ତବ୍ୟସ୍ତ ହେବ ପୁରା ରାଜ୍ୟ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜିଠାରୁ ପାରଦ 4 ଡିଗ୍ରୀ କମିଯିବ। କନ୍ଧମାଳ, କୋରାପୁଟ ଜିଲ୍ଲା ଓ ପାହାଡ଼ିଆ ସମତଳ ଅଞ୍ଚଳରେ ଶୀତ ବଢ଼ିଛି। ରାତି 2ଟାରୁ ତାପମାତ୍ରା 4 ଡିଗ୍ରୀ କମିବ। ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପ୍ରକୋପ ଶୀତ ବଢ଼ିଯିବ। ଦ୍ୱିତୀୟ ଖବର ଭୁବନେଶ୍ୱର, ଜାନୁଆରୀ 10 ସୁଦ୍ଧା ରାଜ୍ୟର 30ଟି ଯାକ ଜିଲ୍ଲାରେ ମଣ୍ଡିରେ ଧାନ କିଣା ଆରମ୍ଭ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ହେଲେ ଏବେ ସୁଦ୍ଧା 18 ଜିଲ୍ଲାରେ ଧାନ କିଣା ଆରମ୍ଭ ହୋଇଛି। ହାତରେ ଆଉ ସପ୍ତାହେରୁ କମ୍ ସମୟ ଥିବାବେଳେ ବାକି 12ଟି ଜିଲ୍ଲା କିପରି ଧାନ କିଣା ଆରମ୍ଭ ହେବ, ସେ ଚିନ୍ତା ଏବେ ଯୋଗାଣ ବିଭାଗକୁ ଘାରିଛି। ଏପରି ନେଇ ବିଭାଗ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇନଥିବାରୁ କିପରି ସବୁ ଜିଲ୍ଲାରେ ଆସନ୍ତା 10 ତାରିଖ ସୁଦ୍ଧା ଧାନ କିଣା ଆରମ୍ଭ ହେବ, ସେ ନେଇ ସୂଚନା ଅନୁଗର୍ଭ କରୁଛନ୍ତି ସମୀକ୍ଷା। ତୃତୀୟ ଖବର, ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ବଡ଼ ଧରଣର ଜାଲିଆତି। ଓଡ଼ିଶାରୁ ରାଜ୍ୟ ବାହାରେ ପର୍ଯ୍ୟନ୍ତ ଲମ୍ବିଛି ଚେର। ଆଦାୟ ହେଉଛି ମୋଟା ଅଙ୍କର କମିଶନ। ପରିବହନ ବିଭାଗର ତନାଘନା। ବୈଧ ପ୍ରଦୂଷଣ ସାର୍ଟିଫିକେଟ୍ ପାଇଁ ପଞ୍ଜୀକୃତ ପ୍ରଦୂଷଣ କେନ୍ଦ୍ର ଗାଡ଼ି ଆଗରେ ଲାଇନ୍ ଲଗାଇଛନ୍ତି ଲୋକେ। ଚତୁର୍ଥ ଖବର ବିଷମ କଟକ, ବିଦ୍ୟାଳୟ ପରିସରରେ ପାଠପଢ଼ା ଚାଲିଥିବା ବେଳେ ଅଗ୍ନିକାଣ୍ଡ ଘଟିଛି। ଏହି ଅଗ୍ନିକାଣ୍ଡରେ ଚାରିଜଣ ଛାତ୍ର ଗୁରୁତର ହୋଇଛନ୍ତି। ସମସ୍ତଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ପାଇକଗୁଡ଼ା କୁଲୁସ୍ଥିତ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ପରିସରରେ ଆଜି ଅପରାହ୍ନରେ ଏହି ଅଗ୍ନିକାଣ୍ଡ ଘଟିଯାଇଛି। ପଞ୍ଚମ ଖବର ଭୁବନେଶ୍ୱର, ଦାବି ପୂରଣ ନ ହେବାରୁ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ୍ OMSA ସରକାରୀ ଡାକ୍ତରଖାନାଗୁଡ଼ିକ ପ୍ରତିଦିନ 2 ଘଣ୍ଟା ପାଇଁ ବାହ୍ୟ ରୋଗୀ ବିଭାଗ ସେବା ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ନିଷ୍ପତ୍ତି ଅନୁଯାୟୀ ସୋମବାରଠାରୁ ପ୍ରତିଦିନ ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ଓପିଡି ବନ୍ଦ ରହିବା ଆରମ୍ଭ ହେବ। ଷଷ୍ଠ ଖବର ଭଦ୍ରକ, ତିହିଡ଼ି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଛତ୍ରପଦା ଗାଁରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା 20 ବଖରାରୁ ଅଧିକ ଘର। 20ଟି ଗୋରୁ ସହିତ ଶତାଧିକ ଛେଳି ଜୀବନ୍ତ ଦଗ୍ଧ ସୂଚନା। ଏପରିକି ଘରେ ଗଚ୍ଛିତ ଥିବା 2 କ୍ୱିଣ୍ଟାଲ ଧାନ ଜଳିପୋଡ଼ି ପାଉଁଶ ହୋଇଥିବା ସୂଚନା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ଭୟଙ୍କର ଅଗ୍ନିକାଣ୍ଡ। ନିଆଁ ଲାଗି ସାତଟି ପରିବାରର ଘର ସହ ଗୃହପାଳିତ ପଶୁ ପଡ଼ିଯାଇଛନ୍ତି। ଘରର ସମସ୍ତ ଆସବାବପତ୍ର, 400ରୁ ଅଧିକ ବସ୍ତା ଧାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଥିବା ଜଣାପଡ଼ିଛି। ସପ୍ତମ ଖବର, ବିମାନରେ ପାୱାର ବ୍ୟାଙ୍କ ମନା। ଯାତ୍ରା ବେଳେ ଯଦି ବାଖରୁ ପାୱାର ବ୍ୟାଙ୍କ ବାହାରେ, ତାହେଲେ ସାଙ୍ଗରେ ନେଇଥିଲେ ବି ବିମାନ ଭିତରେ ବ୍ୟବହାର କରିପାରିବେ ନାହିଁ ପାୱାର ବ୍ୟାଙ୍କ। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶାଳୟ ବା ଡିଜିସିଏ ବିମାନର ପାୱାର ବ୍ୟାଙ୍କ ବ୍ୟବହାର ଉପରେ କଟକଣା ଲଗାଇଛନ୍ତି। ଯାତ୍ରୀମାନେ ନିଜ ସହିତ ପାୱାର ବ୍ୟାଙ୍କକୁ ନେଇପାରିବେ, ତାହାକୁ ହ୍ୟାଣ୍ଡ ବ୍ୟାଗରେ ରଖିପାରିବେ, କିନ୍ତୁ ବିମାନ ଭିତରେ ବ୍ୟବହାର କରିପାରିବେ ନାହିଁ। ଅଷ୍ଟମ ଖବର, ଇନ୍ଦୋରରେ ଥିବା 20 ଡାଇରିଆ ରୋଗୀ ଚିହ୍ନଟ। ଦୂଷିତ ପାଣି ପିଇ ଏବେ ବି 142 ଜଣ ହସ୍ପିଟାଲରେ ଚିକିତ୍ସାଧୀନ। ଇନ୍ଦୋରର ଭାଗୀରଥୀପୁର ଅଞ୍ଚଳରେ ପାଇପ୍ ଯୋଗେ ଯୋଗାଇ ଦିଆଯାଉଥିବା ଦୂଷିତ ପାଣି ପିଇ ଏପର୍ଯ୍ୟନ୍ତ ଛଅ ଜଣଙ୍କ ମୃତ୍ୟୁ ହୋଇଥିବା ସରକାରୀ ଭାବେ କୁହାଯାଇଛି। ଏବେ ବି 142 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ନବମ ଖବର, ବଦଳିବ ବିଶ୍ୱକପ୍ ମ୍ୟାଚ୍ର ପୁରା ଖେଳସୂଚୀ। ଆଇସିସି ନେଇପାରେ ବଡ଼ ନିଷ୍ପତ୍ତି। ବଦଳିବ ଟି-20 ବିଶ୍ୱକପ୍ର ପୁରା ଖେଳସୂଚୀ। ବାଂଲାଦେଶ ଖେଳାଳିଙ୍କୁ ନେଇ ବିବାଦ ଉପୁଜିବା ପରେ ଏନେଇ ଆଇସିସି ଏକ ବଡ଼ ନିଷ୍ପତ୍ତି ନେଇପାରେ ବୋଲି ସୂଚନା ମିଳୁଛି। ତେବେ ଟି-20 ବିଶ୍ୱକପ୍ 2026 ମସିହା ଫେବୃଆରୀ 7 ତାରିଖରେ ଆରମ୍ଭ ହେବାର ଥିଲାବେଳେ ଫାଇନାଲ ମାର୍ଚ୍ଚ 8 ତାରିଖରେ ହେବାକୁ ଥିବା ସ୍ଥିର ହୋଇଛି। ଦଶମ ଖବର ନୂଆଦିଲ୍ଲୀ, ଓଡ଼ିଶା ସରକାରୀ ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ଯୁବକ ଯୁବତୀଙ୍କମାନଙ୍କ ପାଇଁ ଖୁସି ଖବର। ଓଡ଼ିଶା ଲୋକସେବା ଆୟୋଗ ଓ ଅତିରିକ୍ତ କୃଷି ଅଧିକାରୀ ନିଯୁକ୍ତି 2026 ପାଇଁ ସରକାରୀ ବିଜ୍ଞପ୍ତି ପ୍ରକାଶ କରିଛି। ଏନେଇ ନିଯୁକ୍ତି ଜରିଆରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଗ୍ରୁପ୍ ବିର ପାଖାପାଖି 118ଟି ପଦବୀ ପୂରଣ କରିବାର ଯୋଜନା ରହିଛି। ଏହି ପଦବୀ ମଧ୍ୟରୁ 40ଟି ମହିଳା ପାଇଁ ସଂରକ୍ଷିତ ରହିଛି, ଯାହାକି ମହିଳା ପ୍ରାର୍ଥୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ସରକାରୀ ଚାକିରି ସୁଯୋଗ ପ୍ରଦାନ କରୁଛି। ଏହା ସହ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।